ଆଜି ଗଞ୍ଜାମ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି ପୋଲସରାଠାରେ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଜନଶୁଣାଣି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏବଂ ଆରକ୍ଷୀ ଅଧୀକ୍ଷକ ବ୍ରିଜେଶ କୁମାର ରାୟ ଯୋଗଦେଇ ଜନସାଧାରଣଙ୍କ ଆପତ୍ତି ଅଭିଯୋଗ ଶୁଣିଥିଲେ। ଆଜିର ଜନଶୁଣାଣି କାର୍ଯ୍ୟକ୍ରମରେ ପୋଲସରା ଅଞ୍ଚଳର ମୋଟ 262 ଜଣ ଅଭିଯୋଗପତ୍ର ଦାଖଲ କରିଥିଲେ। ସେମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ଭତ୍ତା ବାବଦରେ 48 ଜଣ ଅଭିଯୋଗ କରିଥିବା ବେଳେ ଆବାସ ଯୋଜନା ବାବଦରେ 58 ଜଣ ଅଭିଯୋଗ କରିଥିଲେ। ସେହିପରି ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନଥିବା ସହିତ ଡିଜିଟାଲ ଏକ୍ସରେ ମେସିନ୍ ଓ ଇସିଜି ମେସିନ୍ ବନ୍ଦ ଥିବା ଏବଂ ରକ୍ତ ସଂରକ୍ଷଣ ହୋଇନଥିବା ସମ୍ପର୍କରେ 43ଟି ଅଭିଯୋଗ ହୋଇଥିଲା। ଏହା ବ୍ୟତୀତ ଖାଉଟି କାର୍ଡ ସମ୍ପର୍କରେ 35ଟି, ଅନ୍ୟାନ୍ୟ 78ଟି ଅଭିଯୋଗ ହୋଇଥିଲା। ଏହି ଅବସରରେ ଗଞ୍ଜାମ ଜିଲ୍ଲାପାଳ ରେଡକ୍ରସ ପାଣ୍ଠିରୁ 32 ଜଣଙ୍କୁ 2,08,000 ଟଙ୍କା ସହାୟତା ରାଶି ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁଙ୍କ ଦ୍ୱାରା ପ୍ରଦାନ କରିଥିଲେ। ଜନଶୁଣାଣି କାର୍ଯ୍ୟକ୍ରମ ପୂର୍ବରୁ ଗଞ୍ଜାମ ଜିଲ୍ଲାପାଳ କୁଲାଙ୍ଗେ ଓ ବିଧାୟକ ଶ୍ରୀ ସାହୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିଥିଲେ। ଜିଲ୍ଲାପାଳଙ୍କ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ ସମୟରେ ମଧ୍ୟ ସ୍ଥାନୀୟ କେତେକ ବ୍ୟକ୍ତି ସ୍ୱାସ୍ଥ୍ୟକେନ୍ଦ୍ରରେ ଚାଲିଥିବା ଅବ୍ୟବସ୍ଥା ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ହାତୀଓଟସ୍ଥିତ ବୃଦ୍ଧାଶ୍ରମ ସହିତ ଆଦର୍ଶ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ତେବେ ଜନଶୁଣାଣି ପ୍ରକୋଷ୍ଠରେ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ପୋଲସରା ବିଧାୟକ, ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର ସହିତ ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ରହି ଅଭିଯୋଗ ଶୁଣିଥିଲେ। ଏହି ଜନଶୁଣାଣି କାର୍ଯ୍ୟକ୍ରମ ସମ୍ପର୍କରେ ପଞ୍ଚାୟତ ସମିତି ପକ୍ଷରୁ ଯେଭଳି ପ୍ରଚାର କରାଯିବା କଥା ତାହା କରାଯାଇନଥିବାରୁ ଅଧିକାଂଶ ଲୋକ ଜାଣିପାରିନଥିଲେ। ଫଳରେ ଜନଶୁଣାଣି କାର୍ଯ୍ୟକ୍ରମରେ ନିଜ ନିଜର ସମସ୍ୟା ଜଣାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହେଉଛି। ସେହିପରି ନିମିନା ପଞ୍ଚାୟତ ଲୋକଙ୍କ ଦ୍ୱାରା ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ହୋଇଥିବା ଦେଖିବାକୁ ମିଳିଥିଲା।
ପୋଲସରାରେ ମଣ୍ଡେ ଗ୍ରିଭାନ୍ସ ପ୍ରୋଗ୍ରାମ ଥିଲା, ତା ସହିତ ହସ୍ପିଟାଲ ଭିଜିଟ୍ ବି ମୁଁ କରିଛି, ଆଦର୍ଶ ବିଦ୍ୟାଳୟକୁ ବି ମୁଁ ଭିଜିଟ୍ କରିଛି। ଏବେ ଯେଉଁ ପାଖରେ ଜରାଶ୍ରମ ଅଛି, ସେଠି ବି ମୁଁ ଯାଇକି ଆସିଲି। ତ ଯେଉଁ ଅଭିଯୋଗ ଶୁଣାଣିରେ ମେନଲି ରୁରାଲ ହାଉସିଂ, ପଟ୍ଟା ରିଲେଟେଡ୍ ଇସ୍ୟୁଜ୍, କିଛି ରାସନ କାର୍ଡ଼ ଇସ୍ୟୁଜ୍ ଥିଲା, କିଛି ମେଡ଼ିକାଲ ଇସ୍ୟୁଜ୍ ଥିଲେ, ତାଙ୍କୁ ରେଡ୍ କ୍ରସ୍ରେ ବି ଆମେ ସହାୟତା କରିଛୁ। और ବାକି ହସ୍ପିଟାଲର କିଛି ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ୍ ଇସ୍ୟୁଜ୍ ଅଛି, ଡକ୍ଟରର ବି ଇସ୍ୟୁଜ୍ ଅଛି, ତାକୁ ବହୁତ ଶୀଘ୍ର ସଲ୍ଭ କରିବେ।